ଦର୍ଶକ ବନ୍ଧୁ, ଗଞ୍ଜାମ ଥାନା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଟପିକରେ କିଛି ନିଆରା କାହାଣୀ ଅଛି, କାହିଁକି ନା ଏ ଟପିକକୁ ଆପଣ ଶୁଣିବା ନିହାତି ଦରକାର। ପଣିସ ଗଛ ଉପରେ ଆଜି ଟପିକଟା ରହିବ। ପଣିସ ଗଛର ଉପକାରିତା ବହୁତ ମାତ୍ରାରେ କାମ ଦେବ ଆଜ୍ଞା। ବ୍ରହ୍ମାସ୍ତ୍ର ଦେଖିଛନ୍ତି? ବ୍ରହ୍ମାସ୍ତ୍ରଠୁ ବି ଆହୁରି ଅଧିକ କାମ ଦେଇପାରେ ଯଦି ଏ ଟ୍ରିକକୁ କରୁଛନ୍ତି। ତାହେଲେ ଆପଣ ଭାବିବେ, ବ୍ରହ୍ମାସ୍ତ୍ର ଭଳି କାମ କରିବା ପଣିସ ଗଛର ଉପକାରିତା କ'ଣ ଏମିତି ଅଛି? ତ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଆପଣଙ୍କୁ ଦେଖିବାକୁ ମିଳିବ। ବହୁତ ୟୁନିକ୍ ଭିଡ଼ିଓ ହେବ ଏଥର। ପଣିସ ଗଛ ଉପରେ ହେବ। ପଣିସ ଗଛର ପତ୍ରର ମହତ୍ଵ କେତେ ଆପଣମାନେ ପ୍ରାୟ ଲୋକ ଜାଣିନାହାନ୍ତି। ପଣିସ ଖାଇବାର ଜାଣିଛନ୍ତି, କିନ୍ତୁ ପଣିସ ପତ୍ରକୁ ଆମେ ଗୋଟେ ଏମିତି ଉପଚାର ଅଛି ଆସିଥାଏ। ତ ପଣିସ ଗଛକୁ ନେଇକି ଆଜିର ଭିଡ଼ିଓ, ଯାହାକି ଆପଣମାନଙ୍କୁ ବହୁତ ହି ଏଣ୍ଟରଟେନମେଣ୍ଟ ସହିତ କିଛି ଜାଣିବାକୁ ବି ପଡ଼ିବ ଆଉ କିଛି ଶିଖିବାକୁ ବି ପଡ଼ିବ। ତ ଚାଲନ୍ତୁ, କାହିଁକି ନା ଡେରି କାହିଁକି କରିବା, ଚାଲନ୍ତୁ ନା ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟିଏ କଥା ଆପଣମାନଙ୍କୁ କହିଦେଉଛି, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଭିଡ଼ିଓକୁ ଲାଇକ୍ କରି, ସେୟାର କରି, କମେଣ୍ଟ କରି ଜଣେଇଦେବେ ଭିଡ଼ିଓଟି କିପରି ଲାଗିଲା। ହଁ ଦର୍ଶକ ବନ୍ଧୁ, ଯେଉଁମାନେ ଗଞ୍ଜେଇ ନିଶା କରନ୍ତି, ଆପଣମାନେ ଦେଖିଛନ୍ତି ବୋଲବମ୍ ଟାଇମ୍ ଅଛି, ଶ୍ରାବଣ ମାସ ଅଛି, ଲୋକମାନେ ନିଶ୍ଚିତ ଗଞ୍ଜେଇ ନେଇକି ବୋଲବମ୍ କରିଥାନ୍ତି। କିନ୍ତୁ ତାର ଗୋଟେ ଉପଚାର ଅଛି ପଣିସ ଗଛରେ। ଯଦି ଆପଣଙ୍କୁ ନିଶା ବେଶୀ ଅତିରିକ୍ତ ହୋଇଯାଏ, ତାହେଲେ ଆପଣ ପଣିସ ଗଛର ପତ୍ରକୁ ବାଟି ଆଉ ତା ରସକୁ ଯଦି ପିଇବେ, ତାହେଲେ ନିଶା ବହୁତ ହି ଜଲ୍ଦି କମିଯିବ। ଆପଣ ଗୋଟେ ସୁସ୍ଥ ମଣିଷ ରୂପରେ ପୁଣି ଥରେ ଠିଆ ହୋଇଯିବେ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆପଣ ଗୋଟିଏ ଛୋଟିଆ ପ୍ରୟାସ। ତ ଚାଲନ୍ତୁ, ଆଉ ଗୋଟେ ପଣିସ ଗଛର ଆଉ କିଛି ଉପକାରିତା ଅଛି, ଯାହାକି ଆପଣମାନେ ଜାଣିନାହାନ୍ତି। ତ ପଣିସ ଗଛର ଆଉ ଗୋଟେ ଉପକାରିତା ମୁଁ ଆପଣମାନଙ୍କୁ କହିଦେଉଛି। ପାଚିଲା ପଣିସର ମୁଣ୍ଡିକୁ ଶୁଖାଇ ପାଣିରେ ଘୋରିକି ବିଛା କାମୁଡ଼ିଥିବା ଜାଗାକୁ ଯଦି ଲେପନ କରିବେ, ତାହେଲେ ଖୁବ୍ ଶୀଘ୍ର ବିଷାକ୍ତ ଯେଉଁ ରହେ ବିଛାର, ଖୁବ୍ ଶୀଘ୍ର ନଷ୍ଟ ହେଇଯିବ। ଠିକ ଅଛି, ପୁଣି ଥରେ ଆଉ ଗୋଟେ ଟପିକ୍ ଅଛି। ହଁ ଦର୍ଶକ ବନ୍ଧୁ, ପାଚିଲା ପଣିସର ମୁଣ୍ଡିରେ ଆଉ ଗୋଟେ ବି ଉପକାର ଅଛି, ଯାହା ଆପଣଙ୍କୁ ଜାଣିବା ନିହାତି ଦରକାର। ତ କହିବେ, ପାଚିଲା ପଣିସର ମୁଣ୍ଡିରେ କ'ଣ ଉପଚାର ଅଛି? ପାଚିଲା ପଣିସର ମୁଣ୍ଡି ଗୋଟେ ବ୍ରହ୍ମାସ୍ତ୍ର ଭଳି କାମ ଦିଏ। ତ ଚାଲନ୍ତୁ ଶୁଣିବା ଆଜି ପାଚିଲା ପଣିସର ମୁଣ୍ଡିର ପ୍ରକୃତ କାହାଣୀ। ହଁ ଦର୍ଶକ ବନ୍ଧୁ, ପାଚିଲା ପଣିସର ମୁଣ୍ଡିକୁ ଶୁଖାଇ ତା ସହିତ ଆମର ଯେମିତି ନର୍ମାଲ ଚୂନ ଆସେ, ସେ ଚୂନକୁ ମିଶେଇ ଯାହାର ଗରମ ଘା ଥାଏ, ବାତ ଘା ଥାଏ, ସେ ଘାରେ ଯଦି ଲେପନ ମାରିବେ, ଖୁବ୍ ଶୀଘ୍ର ଆପଣମାନେ ସେ ପର୍ଯ୍ୟନ୍ତ ତାକୁ ଲଗାଇବେ ଯେଉଁ ପର୍ଯ୍ୟନ୍ତ ସେ ଘା ପୁରା ଭଲ ହୋଇଯାଏ। ତ ପାଚିଲା ପଣିସର ମୁଣ୍ଡି ଆଉ ପତ୍ର ଆଉ ପାଚିଲା ପଣିସର କିଛି ଉପଚାର ଆପଣମାନଙ୍କୁ କହିଲି, ଯାହାଫଳରେ ଆପଣମାନେ ନିଶ୍ଚିତ ଏ ଭିଡ଼ିଓ ମାଧ୍ୟମରେ ଜାଣିଲେ। ତ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରି, ସେୟାର କରି, କମେଣ୍ଟ କରି ଜଣାଇବେ ଭିଡ଼ିଓଟି କିପରି ଲାଗିଲା। ଆଉ ହଁ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ଆପଣଙ୍କୁ ଅଲ୍ ନୋଟିଫିକେସନ୍ ମିଳିବ, ଯେକୌଣସି ଭିଡ଼ିଓ ପ୍ରଥମ ଅପଲୋଡ଼ ହେଲେ ଆପଣଙ୍କ ପାଖରେ ପହଞ୍ଚିବ। ତ ଦର୍ଶକ ବନ୍ଧୁ, ରହୁଛି, ନମସ୍କାର, ଜୟ ହିନ୍ଦ, ଜୟ ଭାରତ, ଜୟ ମାତା।